ଏବେ ଏବେ ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଗୋଟେ ଅପଡେଟ୍। ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ମୋହନ ସରକାର ସିଏମ୍ କିଷାନ ଯୋଜନାର ଟଙ୍କା। ସେଥିପାଇଁ ଏଠାରେ ଦେଖନ୍ତୁ ଦିଆଯାଇଛି, ନୂଆଖାଇରେ ମିଳିବ ସିଏମ୍ କିଷାନ ଟଙ୍କା, ଚାଷୀଙ୍କ ଖାତାକୁ ଟଙ୍କା ପଠାଇବେ ମୋହନ ଦେଇଛି। ଏଠାରେ ଦେଖନ୍ତୁ ତଳେ, ଏଠାରେ ନୂଆଖାଇରେ ମିଳିବ ସିଏମ୍ କିଷାନ ଟଙ୍କା ବୋଲିକରି ଦିଆଯାଇଛି। ତେବେ ଆମେ ତଳକୁ ସ୍କ୍ରଲ୍ କରି ସାରିଲା ପରେ ଏଠାରେ ଦେଖନ୍ତୁ, ନୂଆଖାଇ ଅବସରରେ ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଯୋଜନା ଟଙ୍କା। ଏଥିପାଇଁ ନୂଆ ସରକାର ପ୍ରସ୍ତୁତି ଚୂଡ଼ାନ୍ତରେ ପହଞ୍ଚିଛି ବୋଲିକରି ଏଠାରେ ଦିଆଯାଇଛି। ତେବେ କାଳିଆ ଯୋଜନା ଓ ସିଏମ୍ କିଷାନ ଯୋଜନାରେ ହିତାଧିକାରୀ ତାଲିକାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଚାଷୀଙ୍କ ପାଇଁ ଖୁସି ଖବର ଆସିଛି ବୋଲିକରି ଏଠାରେ ଦିଆଯାଇଛି। ତେବେ ଯେହେତୁ ସିଏମ୍ କିଷାନ ଯୋଜନା, କାଳିଆ ଯୋଜନାର ତାଲିକା ବା ଲିଷ୍ଟକୁ ନେଇକରି ଦ୍ୱନ୍ଦ୍ୱ ରହିଛି, ଚାଷୀଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି। କ'ଣ ଚାଷୀମାନଙ୍କ ପାଇଁ ଖୁସି ଖବର ଆସୁଛି, ଆମେ ତଳକୁ ସ୍କ୍ରଲ୍ କରିକି ଦେଖିବା। ତେବେ ଏଠାରେ ଦେଖନ୍ତୁ, କାଳିଆ ଯୋଜନାରେ ନାଁ ବଦଳି ସିଏମ୍ କିଷାନ ଯୋଜନା ହୋଇଛି। ଆପଣମାନେ ତ ଜାଣିଥିବେ, କାଳିଆ ଯୋଜନାର ନାଁକୁ ପରିବର୍ତ୍ତନ କରିକି ଏବେ ସିଏମ୍ କିଷାନ ଯୋଜନା କରିଦିଆଯାଇଛି। କିନ୍ତୁ କାଳିଆ ଯୋଜନାରେ ଚାଷୀଙ୍କୁ ମିଳୁଥିବା ସହାୟତା ରାଶି ମିଳିବ କି ନାହିଁ, ତାକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି ବୋଲିକରି ଦିଆଯାଇଛି। କାଳିଆ ଯୋଜନାରେ ଯେଉଁ ହିତାଧିକାରୀ ସହାୟତା ପାଉଥିଲେ, ସେମାନଙ୍କୁ ସିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବ କି ନାହିଁ, ସେ ନେଇ ସନ୍ଦେହ ରହିଥିଲା। କିନ୍ତୁ ହେଲେ ଏସବୁକୁ ଭିତରେ ଚାଷୀଙ୍କ ପାଇଁ ଭଲ ଖବର ଆସିଛି ବୋଲିକରି ଦିଆଯାଇଛି। ଆପଣମାନଙ୍କ ମନରେ ତ ସନ୍ଦେହ ରହିଥିଲା ଯେ କାଳିଆ ଯୋଜନା ଟଙ୍କା ମିଳିବ କି ନାହିଁ, ସେ ଦ୍ୱନ୍ଦ୍ୱ ଏବେ ଦୂର ହୋଇଯାଇଛି। ସେପ୍ଟେମ୍ବର 8ରେ ପଡ଼ୁଛି ନୂଆଖାଇ ପର୍ବ ଅବସରରେ ଚାଷୀଙ୍କୁ ସିଏମ୍ କିଷାନ ଯୋଜନା ଟଙ୍କା ଦେବାକୁ ଯୋଜନା କରିଛନ୍ତି ନୂଆ ସରକାର ବୋଲିକରି ଏଠାରେ ଦିଆଯାଇଛି। ତେବେ ଯେହେତୁ ସେପ୍ଟେମ୍ବର 8ରେ ପଡ଼ୁଛି ନୂଆଖାଇ ପର୍ବ, 8 ତାରିଖ ଦିନ, ସେଦିନ ସେଇ ପର୍ବ ଅବସରରେ ଚାଷୀମାନଙ୍କୁ ସିଏମ୍ କିଷାନ ଟଙ୍କା ବା ସିଏମ୍ କିଷାନ ଯୋଜନା ଟଙ୍କା ବା ମୁଖ୍ୟମନ୍ତ୍ରୀ କିଷାନ ଯୋଜନା ଟଙ୍କା ନୂଆ ସରକାର ପ୍ରସ୍ତୁତି ଚୂଡ଼ାନ୍ତରେ ପହଞ୍ଚାଇଛନ୍ତି ଏବଂ ଏହି ମଞ୍ଜୁରୀ ପାଇଁ ମୁଖ୍ୟମନ୍ତ୍ରୀ ନିକଟକୁ ଫାଇଲ୍ ପଠାଯିବ ବୋଲିକରି ସୂଚନା ମିଳିଛି। ଯେହେତୁ ନୂଆଖାଇ ପର୍ବରେ ଅବସରରେ ଆପଣମାନଙ୍କୁ ସିଏମ୍ କିଷାନ ଯୋଜନା ଟଙ୍କା ଦେବାକୁ ଯୋଜନା କରିଛନ୍ତି ନୂଆ ସରକାର। ତେବେ ଆମେ ତଳକୁ ସ୍କ୍ରଲ୍ କରିବା। ତଳକୁ ସ୍କ୍ରଲ୍ କରି ସାରିଲା ପରେ ଏଠାରେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଫାଇଲର ଦସ୍ତଖତ କରିବା ପରେ ଚାଷୀଙ୍କ ଖାତାକୁ ଯିବ ସିଏମ୍ କିଷାନ ଟଙ୍କା ବୋଲିକରି ଏଠାରେ ଦିଆଯାଇଛି। ତେବେ ଯେହେତୁ ମୁଖ୍ୟମନ୍ତ୍ରୀ ଫାଇଲରେ ସିଗ୍ନେଚର ବା ଦସ୍ତଖତ କରି ସାରିଲା ପରେ ଚାଷୀଙ୍କ ଖାତାକୁ ଯିବ ସିଏମ୍ କିଷାନ ଯୋଜନା ଟଙ୍କା ବା ସିଏମ୍ କିଷାନ ଟଙ୍କା। ନୂଆଖାଇ ପଶ୍ଚିମ ଓଡ଼ିଶାର ଗଣପର୍ବ ହୋଇଥିବାରୁ ଏହି ଅବସରରେ ଚାଷୀଙ୍କ ଖାତାକୁ ଟଙ୍କା ପଠାଇବାକୁ ଲକ୍ଷ୍ୟ ରଖିଛନ୍ତି ମୋହନ ସରକାର। ଯେହେତୁ ନୂଆଖାଇ ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ଅବସରରେ ଚାଷୀଙ୍କ ଖାତାକୁ ଟଙ୍କା ପଠାଇବା ପାଇଁ ମୋହନ ସରକାର ଲକ୍ଷ୍ୟ ରଖିଛନ୍ତି। ସିଏମ୍ କିଷାନ ଯୋଜନା ପାଇଁ ମୋହନ ସରକାର ବଜେଟରେ 1900 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଆପଣମାନେ ତ ଜାଣିଥିବେ, ସିଏମ୍ କିଷାନ ଯୋଜନାକୁ ନେଇକି 1900 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ହେଲେ ସିଏମ୍ କିଷାନ ଯୋଜନାରେ କ୍ଷୁଦ୍ର ନାମମାତ୍ର ଚାଷୀଙ୍କ ସହ ଭୂମିହୀନ ସହାୟତା ମିଳିବ କି ନାହିଁ, ତାହା ଏଯାଏଁ ସ୍ପଷ୍ଟ ହେଇନି ବୋଲିକରି ଏଠାରେ ଦିଆଯାଇଛି। କିନ୍ତୁ ଏଠାରେ ଭୂମିହୀନ ଚାଷୀ ବା ନାମମାତ୍ର ଚାଷୀକୁ ସିଏମ୍ କିଷାନ ଯୋଜନା ଟଙ୍କା ଦେବା ପାଇଁ କି ନ ଦେବା ପାଇଁ, ସେଟା ଏଠାରେ ସ୍ପଷ୍ଟ ହେଇନାହିଁ। ତେବେ ପୂର୍ବରୁ 45 ଲକ୍ଷରୁ ଅଧିକ କ୍ଷୁଦ୍ର ନାମମାତ୍ର ଚାଷୀ, 19 ଲକ୍ଷରୁ ଅଧିକ ଭୂମିହୀନ କାଳିଆ ଯୋଜନାରେ ସହାୟତା ମିଳିଥିଲା। ହେଲେ ଦଳୀୟ ଭିତରେ ଚୟନ ଯୋଗୁଁ ବହୁ ଯୋଗ୍ୟ ହିତାଧିକାରୀ ସହାୟତା ପାଉନଥିବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇ ଆସୁଅଛି ବୋଲିକରି ଏଠାରେ ଦିଆଯାଇଛି। ତେଣୁ ସେ ପୂର୍ବ ସରକାର ସମୟରେ ହିତାଧିକାରୀଙ୍କ ମନରେ ଚୟନ ଯେଉଁ ଦୋଷ ତ୍ରୁଟି ରହିଥିଲା, ସେସବୁକୁ ନୂଆ ସରକାର ସୁଧାରି ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରିବେ ବୋଲିକରି ଆଶା କରାଯାଉଛି। କିନ୍ତୁ ସେସବୁକୁ ସୁଧାରିବେ ନୂଆ ସରକାର ଆଉ ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରିବେ ବୋଲିକରି ଏଠାରେ ଦିଆଯାଇଛି। କିନ୍ତୁ କେତେକ ହିତାଧିକାରୀ ଓ କେଉଁମାନଙ୍କୁ ସହାୟତା ରାଶି ମିଳୁଛି, ତା ଆଗାମୀ ଦିନରେ ସ୍ପଷ୍ଟ ହେବ ବୋଲିକରି ଏଠାରେ ଦିଆଯାଇଛି। ତେବେ ଯେଉଁ ଭୂମିହୀନ ଥିଲେ ବା କ୍ଷୁଦ୍ର ନାମମାତ୍ର ଚାଷୀ, ସେମାନଙ୍କୁ ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ଯୋଗ୍ୟ ହିତାଧିକାରୀମାନଙ୍କୁ ଦିଆଯିବ। ତ ପୂର୍ବ ସରକାର ଯେଉଁ ହିତାଧିକାରୀ ଚୟନ ହେଉଥିଲେ, ସେସବୁକୁ ଦୋଷ ସବୁ ତ୍ରୁଟି କରିବେ, ସେସବୁ ତାଲିକା ଲିଷ୍ଟ ଚେକ୍ କରିବେ। ତାପରେ ନୂଆ ସରକାର ସେ ଯାକକୁ ସୁଧାରିବେ ଆଉ ଯୋଗ୍ୟ ହିତାଧିକାରୀକୁ ଚୟନ କରିବେ, ସେମାନଙ୍କୁ ହିଁ ଟଙ୍କା ପଠାଇବେ। ହେଲେ କେତେ ହିତାଧିକାରୀ ଏଠାରେ ସହାୟତା ପାଉଛନ୍ତି ସିଏମ୍ କିଷାନ ଯୋଜନାରେ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ ବୋଲିକରି ଏଠାରେ ଦିଆଯାଇଛି। ଏ ଥିଲା କିଛି ନୂଆ ଅପଡ଼େଟ୍ ଆପଣମାନଙ୍କ ପାଇଁ ସିଏମ୍ କିଷାନ ଯୋଜନାକୁ ନେଇକି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିଲା, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିକି ଜଣାଇବେ।
ପ୍ରଥମତଃ ଯଦି ମୋ ଚ୍ୟାନେଲଟାକୁ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ମିଳିପାରିବ।